ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆପଣମାନେ ଜାଣିପାରୁଥିବେ, ମୋର ତଣ୍ଟି ଫଣ୍ଟି ଟିକେ ବସିଯାଇଛି, ବହୁତ ଜୋରରେ ଥଣ୍ଡା ହେଇଯାଇଛି, ରାତି ଯାକ ଜ୍ୱର ପୁରେଇଛି, ମାନେ ଜମା ଭଲ ଲାଗୁନି। ସେଥିରେ ସକାଳୁ ଉଠିକି ନା ମୁଣ୍ଡ ଧୋଇଛି, କାହିଁକିନା ଆଜି ଆମର ଠାକୁରାଣୀ ଗାଧୁଆ ଅଛି। ତ ବଡ଼କୁ ନେଇକି ପଳେଇଲେନି ସବୁ ଠାକୁରାଣୀଙ୍କ ଜିନିଷ। ଚାଲନ୍ତୁ, ମୁଁ ଯିବି ଏଇନା। ଆଉ ମୋ ଗୋଡ଼ ହାତ ଆଉ ଉଠେଇ ପାରୁନି, ମାନେ ଏତେ ପେନ୍ କରୁଛି। ଚାଲନ୍ତୁ ଯିବା। ବୋଉ ତାଙ୍କ କାମରେ ଯାଇଛନ୍ତି, ନହେଲେ ମାନେ ଗୁହାଳ ଫୁହାଳ କାମ ଥିଲା, ନହେଲେ ସିଏ ଗାଧେଇକି ଯାଇଥାନ୍ତେ। ବାଧ୍ୟ ହେଲି ମୁଁ ଗାଧେଇକି ମୁଣ୍ଡ ଧୋଇକି ଗାଧେଇବା ପାଇଁ।
ଓ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଦିନଟା ଆମ ପାଇଁ ତ ବହୁତ ଖରାପ ଦିନ। ମୁଁ ତ ଖାସ କରି ଥକି ଯାଇଛି। ମୁଁ ତ ବାହାଘରିଆ ଯାଇଥିଲି, ଥକି ଯାଇଛି ପୁରା। ରାତି ଅନିଦ୍ରାକୁ ଆପଣମାନେ ମାନେ କ'ଣ କଲେ ଦେଖି ପାରୁଥିବେ ଆଖିର ଅବସ୍ଥା କ'ଣ। ଆଉ ସେଥିରେ ତାର ଦେହ ଖରାପ, ତାକୁ ନେଇକି ଯିବାକୁ ପଡ଼ିବ ମେଡ଼ିକାଲ ଏବେ। ତ ଆମେ ବାହାରିଲୁ ମେଡ଼ିକାଲ, ତାର ଚେକଅପ୍ ଅଛି ଆଜି। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ। ତ କାଲି ତ ଭିଡ଼ିଓ ପୋଷ୍ଟ ହେଇନଥିଲା। କାଲି ମୁଁ ହସ୍ପିଟାଲ ପଳେଇଥିଲି ଆଉ ଜମା ବି ନିଶ୍ୱାସ ନେଇପାରିଲିନି। ସେଥିପାଇଁ କାଲି ଗ୍ୟାସ୍ ଯେଉଁ ଦିଅନ୍ତି ସେଇଟା ଦେଇଥିଲେ, ଜମା ବି ସେଟା ବି ନେଇପାରିଲିନି। କିଛି ସମୟ ବାସ୍ ଗୋଟାଏ 2-3 ମିନିଟ୍ ବୋଧେ ନେଇଛି, ତାପରେ ମୋ ମୁଣ୍ଡ ବହୁତ ବୁଲେଇଲା, ବାନ୍ତି ଉଠେଇଲା। ସେଠୁ ସେଇଟା ବନ୍ଦ କରିଦେଇକି ସେଠି କିଛି ସମୟ ଶୋଇଲି। 2 3ଟା ଭିତରେ ଇଞ୍ଜେକ୍ସନ୍ ଦେଇଥିଲେ। ଆଉ ଘରକୁ ଆସିଲା ପରେ ମୋ ଅବସ୍ଥା ଆହୁରି ରାତିରେ ଅଧିକା ଖରାପ ହେଇଗଲା। ଟୋଟାଲି ରାତି ଯାକ ଖାଲି ଶୋଇଲିନି। ସକାଳୁ ଏତେ ଛାତି ମୋର ପେନ୍ କଲା କି ଆଉ ଜମା ବି ଭଲ ଲାଗିଲାନି। ମୁଁ ଯେଉଁ ଡକ୍ଟରଙ୍କୁ ଦେଖାଏ, ସିଏ ଶନିବାର ରବିବାର ହିଁ ଆସନ୍ତି। ଆଉ ଆମେ ସେଥିପାଇଁ ତାଙ୍କୁ ଆଉ ମାନେ ସେ ମେଡ଼ିସିନ ଷ୍ଟୋରକୁ ବି ଯାଇନଥିଲୁ କି ସେଠି କଥା ହେଇନଥିଲୁ। ମୋତେ ନେଇଯାଇଥିଲେ ହସ୍ପିଟାଲ। ମୁଁ ତାଙ୍କୁ କହିଲି, ଚାଲ ପଳେଇବା, ନହେଲେ ଅକ୍ସିଜେନ୍ ହେରିକା ଯଦି ନାଗିବ ଟିକେ ନାକ ଫାକ ଫିଟିଯିବ। ତାପରେ କିଛି ଫାଇଦା ହେଲାନି। ନେଇକି ଯାଇଥିଲେ ଯେ ମୋତେ ଆହୁରି ଅଧିକ ମାନେ ସେଠି ଇଞ୍ଜେକ୍ସନ୍ ନେଇକି ଆସିଲା ପରେ ମୋତେ ଆହୁରି ଅଧିକ ଇଏ ଲାଗିଲା। ଏଇଠି ଗୋଟେ ହାତରେ ଗୋଟେ ଭେନ୍ରେ ଏଇଠି ଇଞ୍ଜେକ୍ସନ୍ ଦେଲେ ଏଇ ଜାଗାରେ। ତ ନୂଆ ପିଲାମାନେ ଯେଉଁ ଥାଆନ୍ତି, ସେମାନେ ଯେଉଁମାନେ ଏକାଥରେ ସବୁ ଷ୍ଟୁଡ଼େଣ୍ଟ ମାନେ ଯେଉଁ ଥିଲେ, ଏକାଥରେ 4-5 ଜଣ ଲେଖା, ସେମାନେ ଇଞ୍ଜେକ୍ସନ୍ ଦିଆ ଠିକ୍ସେ ଜାଣି ବି ନାହାନ୍ତି। ଏମିତି ଆପୁଡ଼ି ଦେଲେ ଯେ ପୁରା ବ୍ଲଡ଼ ହାତ ପଟୁ ବହିକି ପଳେଇ ଆସିଲା ଆଉ ହାତ ପୁରା ସିରିଞ୍ଜ ଭର୍ତ୍ତି ହେଇଗଲା ବ୍ଲଡ଼। ଏମିତି ବହୁତ ଇଞ୍ଜେକ୍ସନ୍ ବି ବହୁତ କାଲି କଷ୍ଟରେ ନେଇଛି। ଆଉ ତାପରେ ଆସି ଘରକୁ ଆସିଲା ପରେ ରାତିରେ ଯେଉଁ ରାତି ଯାକ ମୋତେ ଜମା ବି ନିଦ ହେଲାନି। ବହୁତ ହି କଷ୍ଟରେ କାଲି ରାତି ଯାକ ୟାଙ୍କୁ ଖାଲି ଡାକୁଥାଏ, ମୋତେ ଟିକେ ଗରମ ପାଣି କରିକି ଦିଅ, ମୋତେ ଟିକେ ଏଇଟା ଦିଅ, ସେଟା ଦିଅ, ମୋତେ ଜମା ନିଦ ହେଉନି, ମୁଁ ନିଶ୍ୱାସ ନେଇପାରୁନି। ସେଠୁ ସିଏ ବି ସେମିତି ଏପଟ ସେପଟ ହେଇକି ଶୋଉଥାନ୍ତି। ଆଉ ନା ମୁଁ ଦୁଇ ସାଇଡ଼୍ ହେଇକି ଶୋଇପାରିଲି, ନା ମୁଁ ଉପରକୁ ମୁହଁ କରି। ଉପରକୁ ମୁହଁ କରି ଶୋଇଲା ବେଳକୁ ନିଶ୍ୱାସ ନେଲା, ଛାତି ଜୋର ପେନ୍ ଆଉ ଏପଟେ ସାଇଡ଼୍ ବାଟେ ନେଲା ବେଳକୁ ଆହୁରି ଅଧିକ ପେନ୍ କରୁଛି। ମାନେ ମୁଁ କାଲି ଜମା ବି ଶୋଇପାରିଲିନି। ଆଉ ଏତେ ଛାତି ବିନ୍ଧା ହେଲା ଯେ ସକାଳୁ ବୋଉଙ୍କୁ ଧରିକି ଖାସ୍ କାନ୍ଦିଲି। ତାପରେ ଇଏ ଯାଇକି ସେ ପୁଅ ମାନେ କେମିତି କ'ଣ ପଳେଇଲେ ମେଡ଼ିସିନ ଷ୍ଟୋର୍। ତ ମେଡ଼ିସିନ ଷ୍ଟୋର୍ ଗଲା ପରେ ସେ କହିଲେ କି ତୁମେ ଏତେ ଯଦି ଅସୁବିଧା ଅଛି, ତୁମେ ପୁଣି କହିବ ନା ନାହିଁ?
ନା ସପ୍ତାହେ ଅପେକ୍ଷା କରିବ ତୁମେ, ସେ ଆସିଲା ପର୍ଯ୍ୟନ୍ତ ତୁମେ ପୁଣି ଜଣେଇବ ନା ନାହିଁ? ସେଠୁ ମ୍ୟାଡ଼ାମ୍ ଫୋନ୍ କରି କହିଲେ। କହିଲା ପରେ ସେ ମେଡ଼ିସିନ ଦେଲେ। ମେଡ଼ିସିନ ଖାଇକି ମୁଁ ଶୋଇଛି ସେମିତି। ଉଠିଲି 2ଟାରେ। ମୋତେ ଜମା ବି 2 ରାତି ହେବ ନିଦ ହେଉନଥିଲା। ଉଠିଲା ପରେ ଟିକେ ଇଏ କେତେ ଥର ଡାକି ଗଲେଣି, କହିଲେ ଉଠୁ ଟିକେ ଗାଧେଇକି ଟିକେ ଗାଧେଇବି, ମାନେ ପୋଛି ପୋଛି ହେଇକି ଟିକେ ନାଇଟ୍ରେ ଚେଞ୍ଜ କରିଦେଇକି ଯେଉଁ ଫ୍ରେଶ୍ ହେଇକି ଟିକେ ଖାଇ ଦେଖୁନ। ବହୁତ କଷ୍ଟରେ ଉଠିଲି, ଟିକେ ଗାଧୋଇ ଗୁଧେଇ ଧୁଆ ଧୁଇ କଲା ପରେ ନିଜକୁ
ନାଇଁ, ରାତିକି କଲେ ଯାଇ ଦବ।
ତ ଭଲ ଲାଗିଲା। ତାପରେ ଯାଇକି ଏବେ ଟିକେ ଟିକେ ଭଲ ଫିଲ୍ କରୁଛି। ଆଉ ମେଡ଼ିସିନ ଖାଇଲା ପରେ ଟିକେ ଛାତି ଫାତି ଦରଜ କମ୍ ହେଇଯାଇଛି। ଛାତି, କାନ ଏତେ ଟାଣିଲା, ଦାନ୍ତ ବିନ୍ଧା, କ'ଣ ନ ହେଇଛି ଭାବିପାରିବେନି, ମାନେ ଏତେ ଦେହ ଖରାପ। ବୋଉଙ୍କୁ ସକାଳୁ ଉଠିକି କହିଲି ଟିକେ ମୋତେ ଚା କରିଦିଅ, ନାଲି ଚା। ଦେହ ଭଲ ନାହିଁ। ଡୁଡୁର ଏଠି ମୋଡ଼ା ଚାଲିଛି। ଡୁଡୁ, ମୋଡ଼ି ଦଉଛୁ? ସୁନା ଝିଅ।
ଜିଲିପି ଭାଙ୍ଗି ଯାଇଛି।
ହଁ, ସୁନା ଝିଅ ଆମର।
ଏଇଠି କଣ ହେଇଛି?
ସେ ବସି ବସି ଛିଡ଼ି ଯାଇଛି ଆଉ। ହଁ, ସେ ଗୋଇଠି ବାଡ଼ିକି ବସିଲେ ଛିଡ଼ିଯାଏ।
ଫୁଲି ଯାଇଛି।
ହଁ, ଏଇ ଗୋଡ଼ରେ ମୁଡ଼ ଟିକେ ଛାଡ଼ିଦେ। ହଁ। ହଁ ବା।
ଯାଇଥିଲି ବାହାରକୁ, ତୋତେ କାମ ଦେଲା।
ହଁ ବା।
ଡାକୁନୁ।
ହଁ।
ଡାକୁଥିଲି, ଆ ଆ ମାମା ଆ, ତୋତେ ଜମା ଛାଡ଼ନି।
ନାଇଁ ବା।
ମୁଁ ତାକୁ ମାରି।
ହଁ, ତୁ ମୋଡ଼ି ଦେବ।
ନେଇଦେବି।
ହଁ।
ଖୁଣ୍ଟରେ ବାନ୍ଧି ଦେବି।
ହଁ।
ଖୁଣ୍ଟରେ ବାନ୍ଧି ଦେବି।
ହଁ।
ଆପଣମାନେ ଭଲ ରୁହନ୍ତୁ।
ସୁନା ଝିଅ।
ଏ ବାପା, ମତେ ନା ଭିଆଉଛି।
ସେ ଶୋଇଯାଇଛନ୍ତି। ହଁ।
ଟୁକ୍ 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 ହେଇଗଲା।
ଆଁ?
ନପାଇ ସକେଇଛି।
ତ ରବର କୁଆଡ଼େ ପଳେଇଲାନି?
ଏଇଠି ଉଲିଗଲା।
ଉଡ଼ିଗଲାନି, ବୁଲିଗଲାନି। ଆଉ ବାପାଙ୍କୁ ସେ ନଖ ପାଲିସ ଲଗେଇ ଦେଇଛି। ବାପା, ହାତ ଦେଖେଇଲ। ହେଇ ହାତ ଫାତରେ ଲଗେଇ ଦେଇଛି। ବାପା ଏଇନା ଧାନ କାମ କରୁଥିଲେ, ତାଙ୍କ ହାତ ଗୁଡ଼ା କେମିତି ହେଇଯାଇଛି, ସେ ସେଥିରେ ନଖ ପାଲିସ ଲଗେଇ ଦେଉଛି। ଅନେଇଲୁ ମତେ। ହଁ, ଭଲ ଲାଗୁଛି। ହଁ, ତତେ ଭଲ ଲାଗୁଥିବ ଆଉ, ତତେ ଭଲ ଲାଗୁଥିବ। ହଁ, ଦେହ ଖରାପ ଅଛି। ହଉ ହଉ, ମୁଁ ବୁଝିଗଲି। ଆଉ ବୋଉ କ'ଣ କରୁଛନ୍ତି? ଚାଲନ୍ତୁ। ହଁ, କ'ଣ କରୁଛ?
ପୂଜା।
ହଁ, ମୋବାଇଲ।
ହେଇ ବା, ମୁଁ ଧରିଛି ଏଠି ବା। ହ୍ୟାଲୋ, ନେଲୁ ମା ମୋବାଇଲଟା? ଯୋଉ କହିଲୁ କହ, ଟିକେ ଛାଡ଼ି କର କଥା ଆଉ ଶୁଭୁନି।
ହ୍ୟାଲୋ।